ଗୋଟେ ଜୋରଦାର କରତାଳି ଆଉଥରେ ହେଇଯାଉ। ମାନ୍ୟବର ଏମଏଲଏ ଅନନ୍ତ ନାରାୟଣ ଜେନା ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ଏ ମଞ୍ଚରେ କିଛି କହିବେ।
ଧନ୍ୟବାଦ। ସମସ୍ତଙ୍କୁ ଏ ମଞ୍ଚ ଉପରୁ ମୁଁ ଶୁଭ ସନ୍ଧ୍ୟା ଜଣାଉଛି, ପ୍ରଣାମ ଜଣାଉଛି। ଆପଣମାନେ ଦିନ 4ଟା ବେଳୁ ଆସି ଏଠି ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ। ଆମ ସହିତ ଯିଏ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ କର୍ଣ୍ଣଧାର ହେଇକି ଭି.କେ. ପାଣ୍ଡିଆନ ଆମ ସହିତ ପହଞ୍ଚନ୍ତି, ସମସ୍ତଙ୍କୁ କହିବି ଜୋରସୋର କରତାଳି ହୁଳହୁଳି ଦେଇକି ଆମେ ସମସ୍ତେ ସ୍ୱାଗତ ଜଣେଇବା ମଧ୍ୟ ନିର୍ବାଚନ ମଣ୍ଡଳୀରେ। ଆମେ ସମସ୍ତେ ଆମ ସହିତ ଆମର ପ୍ରିୟ ସାଂସଦ କ୍ୟାପ୍ଟେନ ମନ୍ମଥ ରାଉତରାୟ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି, ମେୟର ମହୋଦୟ ଅଛନ୍ତି, ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ, ସମସ୍ତ ଗୁରୁଜନମାନେ, ମା ମାନେ, ଯୁବବନ୍ଧୁମାନେ, ଛାତ୍ରମାନେ, ଆମେ ସମସ୍ତେ ପୂର୍ବରୁ ଦେଖୁଥିଲେ ଭିଡିଓ ଯେ ଓଡ଼ିଶାର କଣ ପ୍ରଗତି କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ ଆମର ଯେ ଫାଇଭ ଟି ସଚିବାଳୟ ମହୋଦୟ, ସିଏ ମଧ୍ୟ କଣ ଉନ୍ନତି କରିଛନ୍ତି। ଦିନ ରାତି 24 ଘଣ୍ଟା ଅହରହ ପରିଶ୍ରମ କରି ଆଜି ଓଡ଼ିଶାକୁ ଭାରତ ବର୍ଷ ନୁହେଁ ପୃଥିବୀରେ ନେଇ ପହଞ୍ଚେଇ ପାରିଛନ୍ତି ଏବଂ ଆଗାମୀ ଦିନରେ ଇତିହାସରେ କିମ୍ବଦନ୍ତୀ ହେଇକି ରହିବା। ଆମେମାନେ ସମସ୍ତେ ଆକୁ ଭବିଷ୍ୟତରେ ଆମେ ପଢିବା ଯେ ଜଣେ ଥିଲେ କିଏ ନବୀନ ପଟ୍ଟନାୟକ, ତାଙ୍କ ସହିତ ସହଯୋଗୀ କରିଥିଲେ ଭି.କେ. ପାଣ୍ଡିଆନ ଜୀ। ଆମେ ସମସ୍ତେ ଆଜି ସଂକଳ୍ପ ନେବା ଯେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଦିଟା ଶଙ୍ଖରେ ମୋହର ମାରି ଆମେ ସମସ୍ତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ସହିତ ନବୀନ ବାବୁଙ୍କ ହାତ ମୁଠା ଟାଣ କରିବା ସହିତ ଓଡ଼ିଶାର ବିକାଶରେ ସାମିଲ ହେଇ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସାମିଲ ହେଇ ଆମେ ଆଗାମୀ ଦିନରେ ଯୋଉ ସ୍ୱପ୍ନ ଅଛି ତାକୁ ଆମେ ସାକାର କରିବା ପାଇଁ ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି। ଏବଂ ଆପଣମାନେ ଯୋଉ ସଂଖ୍ୟାରେ ମା ମାନେ ଆଜି ଆସିଛନ୍ତି, ମା ମାନେ ଆଜି ରୋଷେଇ ଘରୁ ବାହାରେ ଯାଇକି ଆମେ ଦୁବାଇରେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ପହଞ୍ଚେଇଛନ୍ତି, ଆମେ ଯେ ଦିଲ୍ଲୀ ଦରବାରରେ ପହଞ୍ଚିଛନ୍ତି, ଏଇ ପାଖରେ ମା ମାନେ ଆଜି କଳିଙ୍ଗ ଷ୍ଟାଡିୟମରେ କାଫେ ପରେ କାଫେ ପରେ ତିନୋଟି ମଧ୍ୟ କରିଛନ୍ତି, ତେଣୁକରି ସଚିବାଳୟରେ ମଧ୍ୟ କରିଛନ୍ତି, ମୁଖ୍ୟ ଦପ୍ତରରେ ମଧ୍ୟ କରିଛନ୍ତି। ଯୁଆଡ଼େ ଦେଖିବ ମା ମାନଙ୍କୁ ଆଜି ମିଶନ ଶକ୍ତି ମାଧ୍ୟମରେ ଆଜି ଆମକୁ ସାହିତ୍ୟ କରିଛନ୍ତି। ତେଣୁକରି ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି ଭି.କେ. ପାଣ୍ଡିଆନ ଜୀକି, ତାଙ୍କର ଯୋଉ ଅହରହ ପରିଶ୍ରମ କରି ଏବେ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ବୁଲିକି ଆସିଛନ୍ତି, ସାଙ୍ଗେ ସାଙ୍ଗେ ଆମ ସହିତ ପହଞ୍ଚନ୍ତି ଏବଂ ସମସ୍ତଙ୍କ ସହିତ ଆଜି ମିଶିଛନ୍ତି। ଏବଂ ମୁଁ ଅନୁରୋଧ କରିବି ଆମମାନେ ସମସ୍ତେ ନବୀନ ବାବୁଙ୍କ ହାତ ମୁଠା ଟାଣ କରିବା ପାଇଁ ଦିଟା ଶଙ୍ଖରେ ମୋହର ମାରିବା, ଓଡ଼ିଶାର ଉନ୍ନତି ସହିତ ମଧ୍ୟ ନିର୍ବାଚନ ମଣ୍ଡଳୀ ସହିତ ବିଭିନ୍ନ ୱାର୍ଡ ଆସୁଥିବା ଉନ୍ନତି ସହିତ ଓଡ଼ିଶାକୁ ଆଗେଇ ନେବା ପାଇଁ ମୁଁ ଯୋଡ଼ ହସ୍ତ ନିବେଦନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଆମ ଚିହ୍ନ ଜୋରେ, ଆମ ଚିହ୍ନ, ଆମ ଚିହ୍ନ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆରେ ବିଜୁ ବାବୁ ଅମର ରହେ, ଆରେ ଜିତିଲା ରେ ଜିତିଲା। ଧନ୍ୟବାଦ।
କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ ହେଇଛି ଆଜି ଆମର? 36, 37, 38, 39, 40 ସବୁ ୱାର୍ଡରେ ଏଠି ଅଛନ୍ତି। କଣ ଦମ କୁଆଡେ ଗଲା ଆମ ମା ମାନଙ୍କର? ମିଶନ ଶକ୍ତି, ଜୟ ଜଗନ୍ନାଥ। ଆଉ 3 ଦିନ ରହିଲା, ଏତେ ଦିନର ସଂଘର୍ଷ, ଆଉ 3 ଦିନର ଲଢେଇ, ତାପରେ ଆମେ କଣ କରିବା? ଦୁଇଟା ମନରେ ବସିଯାଉ, ହୃଦୟରେ ବସିଯାଉ, ସମସ୍ତେ ଲଢେଇ ପାଇଁ ପ୍ରସ୍ତୁତ। ସମ୍ମାନର ଲଢେଇ ଭୁଲିବେ ନାହିଁ। ଇଏ ଖାଲି ମନ୍ମଥ ରାଉତରାୟର ନୁହଁ, ଅନନ୍ତ ନାରାୟଣ ଜେନାଙ୍କର ନୁହଁ, ଶ୍ରୀ ଭି.କେ. ପାଣ୍ଡିଆନଙ୍କର ନୁହଁ, ଖାଲି ନବୀନ ପଟ୍ଟନାୟକଙ୍କର ନୁହଁ, ଏ ପୁରା ବିଜୁ ଜନତା ଦଳ ପରିବାର ଲଢେଇ। ସମସ୍ତେ ଏମିତି ଲଢେଇ କରିବା ଯେମିତିକି ଆମେ ନିଜେ ଛିଡା ହେଇଛେ, ଆମ ପରିବାରର ସଦସ୍ୟ ଛିଡା ହେଇଛନ୍ତି। ସଂଘର୍ଷ ଦିନ ରାତି ଲାଗି ରହିଛି। ବିଭିନ୍ନ କ୍ଷେତ୍ରରୁ ଆକ୍ରମଣ ହଉଛି, ଆମ ବିରୋଧୀ ଦଳ ଚେଷ୍ଟା କରୁଛନ୍ତି ଆମକୁ ଭାଙ୍ଗିବାକୁ, ଆମେ ଭାଙ୍ଗିବା ନାହିଁ। 3 ଦିନ ରହିଲା, ଏ 3 ଦିନକୁ ଆମେ ଏମିତି ନେବା, ଏମିତି ଜବାବ ଦବା ଯେ ସଦାବେଳେ ମନେ ରଖିବେ ଯେ ଏମିତି ଉଚିତ ଜବାବ ଦିଆହବ, ବରାବର ଜବାବ ଦେବେ ଯେ 24 ବର୍ଷ, ଆହୁରି 24 ବର୍ଷ ଯାଏଁ କେବେ ବି ଭାବିବେନି କି କେବେ ବି ନଜର ପକେଇବେନି ନବୀନ ସରକାର ଉପରେ। ଆମ ସରକାର ନବୀନ ସରକାର, ଲେଟ୍ ହେଇଛି, ଆମେ ଚାହୁଁଛୁ ଶ୍ରୀ ଭି କେ ପାଣ୍ଡିଆନଙ୍କ କିଛି ଶୁଣିବା। ଆଉ ସମୟ ନ ନେଇ ମୁଁ ଆଶା କରୁଛି ପରୀକ୍ଷା ପାଇଁକି ଆପଣମାନେ ସବୁ ରେଡି ତ? କଣ ରେଡି ତ? କଣ ରେଡି ତ? ଜୟ ଜଗନ୍ନାଥ, ଲଢ଼େଇ ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୋର 5ଟା ସଭା ସାରିକି ଏବେ 6 ନମ୍ବର ସଭା ଏଟା। ସକାଳରୁ କେଉଁଝରର 5ଟା ଜାଗା ବୁଲିକି ଜଷ୍ଟ ପହଞ୍ଚିଲି, 15 ମିନିଟରେ ଆସିଲି, ଟିକେ ଦେରି ହେଇଗଲା, ମତେ କ୍ଷମା କରନ୍ତୁ। ବିଶେଷ ମୁଁ ଆପଣମାନଙ୍କ ପାଖରୁ ଟାଇମ ନେବି ନାହିଁ। ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ଭଲ ପାଆନ୍ତି, ଭଲ ପାଆନ୍ତି, ସେ ଭଲ କାମ କରୁଛନ୍ତି, ମା ମାନଙ୍କ ପାଇଁ କାମ କରୁଛନ୍ତି, ଭୁବନେଶ୍ୱର ପାଇଁ କାମ କରୁଛନ୍ତି, ଯୁବପିଢି ମାନଙ୍କ ପାଇଁ କାମ କରୁଛନ୍ତି। ଆପଣମାନେ ତାଙ୍କ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଥର ଭୋଟ ଦେବେ। ଥରେ ଆମ ମନ୍ମଥ ଭାଇ ଲାଗି ଆଉ ଥରେ ଅନନ୍ତ ବାବୁ ଲାଗି ଭୋଟ ଦେବେ। ଆପଣମାନେ ଆଶୀର୍ବାଦ କରନ୍ତୁ। ଓଡ଼ିଶାକୁ ନୂଆ ରୂପ ଦେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ଘଣ୍ଟା ଲାଗି ପଡୁଛନ୍ତି। ଆପଣ ଯୋଉ ବି ରୂପାନ୍ତରୀକରଣ ଦେଖୁଛନ୍ତି, ସେ ସବୁ ରୂପାନ୍ତରୀକରଣ ପଛରେ ବହୁତ ବଡ ତ୍ୟାଗ ରହୁଛି, ବହୁତ କଠିନ ପରିଶ୍ରମ ରହୁଛି, ବହୁତ ମୁକାବିଲା, ବହୁତ କଠିନ ପରିସ୍ଥିତିକୁ ମୁକାବିଲା କରିକି ଏସବୁ ହଉଛି। ଆପଣ ଦେଖିକି ଖୁସି ହେବେ। ଆଜି ପୁରୀ ପରିକ୍ରମା, ପୁରୀ ମନ୍ଦିର କେମିତି ଲାଗୁଛି ଏବେ? ଲିଙ୍ଗରାଜ ମନ୍ଦିର କେମିତି ଲାଗୁଛି? ଏଇଠି ପାଖରେ ISBT କେମିତି ଲାଗୁଛି? ଆମ୍ବେଦକର ବସ୍ ଏୟାରପୋର୍ଟ ଭଳିଆ ଲାଗୁଛି। ଏ ପଛରେ କେତେ କଷ୍ଟ ଥିବ ନା, କେତେ ପରିଶ୍ରମ ଥିବ, କେତେ ଲୋକ ମୁଁ 4ଟା ବେଳେ ଉଠେଇକି ହଇରାଣ କରିଥିବି। 4ଟା ବେଳେ, 4:30 ବେଳେ, ରବିବାର ଦିନ ବର୍ଷା ଖରା ସବୁରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରେରଣା ଦଉଛନ୍ତି ଏସବୁ କାମ କରିବା ଲାଗି, ଆପଣମାନଙ୍କ ଲାଗି, ନୂଆ ଭୁବନେଶ୍ୱର ଗଠନ କରିବା ଲାଗି, ଆପଣଙ୍କର ଭବିଷ୍ୟତ ପିଢି ଉଜ୍ଜଳ ଭବିଷ୍ୟତ କେମିତି ପାଇବେ ସେଇଥିଲାଗି। ଯଦି ଭଲ ଫେସିଲିଟି ଥିବ, ବଡ ବଡ କମ୍ପାନୀ ଆସିବେ। ଭଲ ଫେସିଲିଟି ଥିବ ତାହେଲେ IT company ଆସିବେ, ସଫ୍ଟୱେୟାର କମ୍ପାନୀ ଆସିବେ, ନୂଆ ଇକୋନୋମିର ସର୍ଭିସ ସେକ୍ଟରର ବହୁତ ଲୋକ ଆସିବେ। ଆସିଲେ ପିଲାମାନଙ୍କୁ ଚାକିରି ମିଳିବ। ଏଇଥିପାଇଁ ଆମେ ମେଟ୍ରୋ ଆଣୁଛୁ, ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରୁଛୁ, ସ୍ପୋର୍ଟସ ଫେସିଲିଟି କ୍ରିଏଟ କରୁଛୁ। ଗୋଟେ ଭୁବନେଶ୍ୱରକୁ ଯଦି ୱାର୍ଲଡ କ୍ଲାସ ସିଟି କରିବେ, ଭୁବନେଶ୍ୱରକୁ ଯଦି ବିଶ୍ୱସ୍ତରୀୟ ସହର କରିବେ, ତାହେଲେ ସବୁ ବଡ ବଡ କମ୍ପାନୀ ଏଇଠି ଆଡ୍ରେସ ପାଇଁ ଚେଷ୍ଟା କରିବେ, ଏଇଠି ଆସିକି ପୁଞ୍ଜିନିବେଶ କରିବେ। ଶାନ୍ତି ରହିବାର ଅଛି, ପ୍ରଗତି ରହିବାର ଅଛି, ତାହେଲେ ଭୁବନେଶ୍ୱରକୁ ଆସିବେ। ଏଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ତି। ଆମକୁ 5 ବର୍ଷକୁ ଥରେ ଗୋଟେ ସୁଯୋଗ ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ। ଆପଣମାନେ ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ଭାବରେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? ସାରା ଓଡ଼ିଶା ଜାଣୁଛି। ମୁଁ କେଉଁଝରରେ ପଚାରିଲି, ତେଲକୋଇରେ ପଚାରିଲି, ଘାସିପୁରାରେ ପଚାରିଲି, ସମସ୍ତ ହଲ୍ଲା। 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ପ୍ରଥମ ଦସ୍ତଖତ 90% ପରିବାର ଉପକୃତ ପାଇବେ। ଦ୍ୱିତୀୟ ଦସ୍ତଖତ ହେବ ଭୁବନେଶ୍ୱରବାସୀଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କ ଭିତରୁ ବହୁତ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, କିଏ ବି ପାଇନାହାନ୍ତି, ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଏଇଟା ଆପଣଙ୍କର ବହୁତ ଦିନର ଦାବି ଥିଲା। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠେଇଲେ? ଏ ତ 90% 100% ମିଶନ ଶକ୍ତି ମା ହିଁ ଅଛନ୍ତି। ଆପଣମାନଙ୍କର ବହୁତ ବଡ ଦାବି, ସାର୍ 60 ବର୍ଷ ପରେ କଣ ଆମେ ଏତେ ବୁଲି ପାରିବୁ କି? ରୋଜଗାର ପାଇଁ ଆମେ କଣ କରିବୁ? ଭତ୍ତା ଦିଅନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆପଣମାନେ ଅନୁରୋଧ କରିଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଥର୍ଡ ଦସ୍ତଖତ କରିବେ ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ସାଙ୍କସନ କରିକି। 60 ବର୍ଷରୁ ବୃଦ୍ଧ ହେଇଥିବା ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଯଦି ନୂଆ ଓଡ଼ିଶା ଗଠନ ହେବାର ଅଛି, ନୂଆ ଭୁବନେଶ୍ୱର ଗଠନ ହେବାର ଅଛି, ବୁଝିପାରୁଛନ୍ତି ତ? ନୂଆ ଓଡ଼ିଶା ଯଦି ଗଠନ ହେବାର ଅଛି, ତାହେଲେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀକୁ ନୂଆ ରୂପରେ କରିବାକୁ ପଡିବ। ଆପଣ ଯୋଉ ବି ରୂପାନ୍ତରୀକରଣ ଦେଖୁଛନ୍ତି, ସେ ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଗୋଟେ ମାଇଲ ଖୁଣ୍ଟ ନୂଆ ଭୁବନେଶ୍ୱର, ନୂଆ ଓଡ଼ିଶା ତୟାର କରିବାରେ। ଆପଣମାନଙ୍କୁ ମୁଁ ଦୁଃଖ ସହ କହିବି, ଏଇଠି ଜଣେ ସାଂସଦ ଅଛନ୍ତି, 5 ବର୍ଷ ହେଲା ସାଂସଦ ଅଛନ୍ତି। ଆମେ ବହୁତ ଆଶା କରିଥିଲୁ। ମୁଁ ବି ଏଠି ଭୁବନେଶ୍ୱର ବାସିନ୍ଦା, ଭୋଟ ଭୁବନେଶ୍ୱରରେ ଦଉଛି, ୟାଙ୍କର ଏରିଆରେ ହିଁ ଦଉଛି। ସେ IAS ଥିଲେ, କମିଶନର ଥିଲେ, କଲେକ୍ଟର ଥିଲେ, ସମସ୍ତଙ୍କର ଆଶା ବିଶ୍ୱାସ ଥିଲା ଏ ବହୁତ କିଛି ବଡା କାମ କରିକି ଦେଖେଇବେ, 5 ବର୍ଷରେ ଚମକିବା ଭଳିଆ ଗୋଟେ ବଡା କାମ କରିବେ, ଇଣ୍ଡଷ୍ଟ୍ରି ଆଣିବେ, IT industry ଆଣିବେ, ସଫ୍ଟୱେୟାର ପାର୍କ ଆଣିବେ, MSc park ଆଣିବେ, ବଡା ଫ୍ଲାଇଓଭର ଆଣିବେ, ବଡା ବଡା କାମ କରିବେ। 5 ବର୍ଷରେ ସେ ଦେଖେଇବେ, ମୁଁ ଜଣେ MP ହେଲି, ଆପଣଙ୍କୁ ଏସବୁ କଲି, ଏବେ ମତେ ଆଶୀର୍ବାଦ କରନ୍ତୁ। ସେ କରିପାରିଲେ କି? କରିପାରିଲେ କି? ଆଜିକାଲି ସେ CSR ଫଣ୍ଡରୁ ପିଇବା ପାଣିର ଫିଲ୍ଟର ଅଛି ନା, କୁଲର ଫିଲ୍ଟର, ସେଇଟା ପ୍ରତି ମନ୍ଦିରକୁ ବାଣ୍ଟିକି ଭୋଟ ପାଇଁ ଚେଷ୍ଟା କରୁଛନ୍ତି। ଲଜ୍ଜାର କଥା, ଦୁଃଖର କଥା। ଆପଣ ସାଂସଦ ହେଇଥିଲେ, 5 ବର୍ଷ ଆପଣଙ୍କୁ ଦେଲେ ଭୁବନେଶ୍ୱର ବାସିନ୍ଦା। ଆପଣ ଯଦି ଚାହିଁଥିଲେ ଭୁବନେଶ୍ୱରରେ କେତେ ବଡା ବଡା କାମ କରିଥାନ୍ତେ, କଲେ କି? ମନେ ରଖିବେ, ସେ ଉଲ୍ଟା କଣ କରିବା ପାଇଁ ଚେଷ୍ଟା କଲେ, ନିଜେ ବି କାମ କଲେ ନାହିଁ, କାମ କରିବାକୁ ଦେଲେ ନାହିଁ। କାମ କରିବାକୁ କୋଉଠି ଦେଲେ ନାହିଁ? ହର ହର ମହାଦେବ ମନ୍ଦିରର, ଲିଙ୍ଗରାଜ ମନ୍ଦିରର କାମକୁ 2 ବର୍ଷ 2.5 ବର୍ଷ ଅଟକିବା ପାଇଁ ଚେଷ୍ଟା କଲେ, କୋର୍ଟ କଚେରୀ କି ଗଲେ, ପିଟିସନ ପକେଇଲେ, ଡ୍ରାମା କଲେ। ଶ୍ରୀମନ୍ଦିର କାମ ମଧ୍ୟ ଅଟକିବା ପାଇଁ ଚେଷ୍ଟା କଲେ, ସବୁ ଷ୍ଟେଜରେ ସେ ଡ୍ରାମା କଲେ। ଏ ଦ୍ୱାରା କଣ ହେଲା? ଶ୍ରୀମନ୍ଦିର ପରିକ୍ରମା 3 ବର୍ଷ ଆଗରୁ ସରିଥାନ୍ତା, ଆମର ଲିଙ୍ଗରାଜ ମନ୍ଦିର କାମ ଏବେ ସୁଦ୍ଧା କମ୍ପ୍ଲିଟ ହେଇଥାନ୍ତା, ହେଇପାରିଲା ନାହିଁ। ଏମିତି ବିକାଶ ବିରୋଧ କରିକି ରାଜନୀତି କରିବା ଲୋକଙ୍କୁ ଚିହ୍ନିକି ରଖନ୍ତୁ। ତାଙ୍କୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ରହିବ, କେବେ ବି ଆଶୀର୍ବାଦ ଦିଅନ୍ତୁ ନାହିଁ। ଏମାନେ କ୍ଷମତା ପାଇଁ ଅଛନ୍ତି, ସେବା ପାଇଁ ନୁହେଁ। ନବୀନ ବାବୁ ସେବା ପାଇଁ ଅଛନ୍ତି। ସେ ସେବା କରିବା ପାଇଁ କିଏ ଯଦି ଏ ମୁଁ ଖୁଲା କଥା କହୁଛି, ଯଦି ଏ MP ଭଲ କାମ କରିଥିବେ, ବହୁତ ବଡ ବଡ ପ୍ରୋଜେକ୍ଟ ସବୁ ଆଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେବେ ନାହିଁ ତାଙ୍କ ବିରୋଧରେ। ଏମିତି ଭଲ ଲୋକ ଆମ ମୁଖ୍ୟମନ୍ତ୍ରୀ, କିଏ ଓଡ଼ିଶା ପ୍ରତି କାମ କରିବେ, ଭୁବନେଶ୍ୱର ପ୍ରତି କାମ କରିବେ, ଦଳ ମତରେ ତାଙ୍କୁ ସପୋର୍ଟ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଟା ନବୀନ ବାବୁଙ୍କର କ୍ୟାରେକ୍ଟର। ଆପଣମାନେ ଆଶୀର୍ବାଦ କରନ୍ତୁ, ଅନନ୍ତ ବାବୁ ଏବଂ ମନ୍ମଥ ବାବୁକୁ ଆଶୀର୍ବାଦ କରନ୍ତୁ। ମୋର ଅନୁରୋଧ ରହିବ, ଆପଣ ସମସ୍ତ ଜଣେ ଜଣେ ସୈନିକ 10 ଜଣଙ୍କୁ ଆହୁରି ବୁଝେଇବେ, 10 ଜଣଙ୍କୁ ବୁଝେଇବେ କାହିଁକି ଆମକୁ MP ବି ଦରକାର, ଏଇଟାକୁ ବୁଝେଇବେ, ବୁଝେଇକି ଆଶୀର୍ବାଦ ଆଣିବେ। ଆଣିବେ କି? ଜୟ ଜଗନ୍ନାଥ। ମତେ ଟିକେ ଦୁଃଖ ଲାଗୁଛି, କିଛି କିଛି ଲୋକ ଫଟୋ ନେବା ପାଇଁ ମତେ କହିଥିଲେ, ମୁଁ କରିପାରିଲି ନାହିଁ। ଆମକୁ ପୁଣି ମୌକା ମିଳିବ, ମୁଁ ଆପଣମାନଙ୍କ ପାଖରେ ସେଲ୍ଫି ନେବି। ମତେ କ୍ଷମା କରନ୍ତୁ, କାହିଁକି ଆହୁରି ଦୁଇଟା ପ୍ରୋଗ୍ରାମ ଅଛି, ବହୁତ ଲୋକ ଅପେକ୍ଷା କରୁଛନ୍ତି। କ୍ଷମା କରନ୍ତୁ। ଜୟ ଜଗନ୍ନାଥ।
ଆଉ ଥରେ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଉ ହୁଳହୁଳି ହେଇଯାଉ। ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।